ଦ୍ରବ୍ୟମାନଙ୍କର ରେଟ୍ ବୃଦ୍ଧି ପାଇଲା, ମାର୍କେଟରେ ବର୍ତ୍ତମାନ ସବୁ ଜିନିଷର ରେଟ୍ ବଢ଼ିଲା। ଠିକ୍ ସେଇଭଳି ନ୍ୟାୟରେ ଯଦି ଆମେ ଦେଖିବା ଯେ ଦୁଗ୍ଧଜାତ ଯେଉଁ ସାମଗ୍ରୀ ବା ଦୁଗ୍ଧ ପାଇଁ ବ୍ୟବହାର ବା ତା ସହିତ ନିୟୋଜିତ ଲୋକମାନଙ୍କର ମଧ୍ୟ ଦରମା ବଢ଼ିଛି, ରେଟ୍ ବଢ଼ିଛି। ତେଣୁ ସବୁକିଛି ବଢ଼ିବା ପରେ ବର୍ତ୍ତମାନ ଯେମିତି କଟକ ଜିଲ୍ଲାରେ ଚିନ୍ତା କରାଯାଉଛି ଯେ ଦୁଗ୍ଧ ଚାଷୀମାନଙ୍କର ଡିମାଣ୍ଡକୁ ଆଖି ଆଗରେ ରଖି ଯେ ଆପଣ କୁହନ୍ତୁ ଛେନାର ରେଟ୍ ବଢ଼ିବ, ପନିର ରେଟ୍ ବଢ଼ିବ, ତା ସହିତ ଖୁଆର ରେଟ୍ ମଧ୍ୟ କୁହାଯାଉଛି 60 ଟଙ୍କା ବୃଦ୍ଧି ପାଇବ। ତେଣୁ ଠିକ୍ ସେଇଭଳି ଜିଲ୍ଲା ଭାବରେ ଯଦି ଆପଣ ଦେଖିବେ ବାଲେଶ୍ୱର ଜିଲ୍ଲାର ଚିତ୍ର, ମୁଁ ଏକ ଡାଏରୀ ଫାର୍ମ ଭିତରେ ଅଛି, ଆପଣଙ୍କର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ ଯେ ଇଏ ଗୋଟେ ବଡ଼ ଡାଏରୀ ଫାର୍ମ ଏବଂ ଏଠି ପାଖାପାଖି ଯଦି କହିବା 20ରୁ 25 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ପ୍ରତ୍ୟେକ ଦିନ କେବଳ ଛେନା, ଖୁଆ ଏଇସବୁ କାମରେ ନିୟୋଜିତ ହୋଇଥାନ୍ତି। ବର୍ତ୍ତମାନ ଦେଖନ୍ତୁ ଯେଉଁ ରେଟ୍ ବର୍ତ୍ତମାନ ବୃଦ୍ଧି ପାଇଲା, କଟକ ଜିଲ୍ଲାରେ କୁହାଯାଉଛି ଆସନ୍ତା 1 ତାରିଖ ଠାରୁ ବୃଦ୍ଧି ପାଇବ। ଅର୍ଥାତ୍ କୁହାଯାଉଛି ଛେନା ଉପରେ ଆପଣ କୁହନ୍ତୁ 20 ଟଙ୍କା ଏବଂ ଯେମିତି ପନିର ଉପରେ 30 ଟଙ୍କା ଏବଂ ତା ସହିତ ଖୁଆ ଉପରେ 60 ଟଙ୍କା କହୁଛନ୍ତି ବଢ଼ିବ। ତେଣୁ ସେଇ ନ୍ୟାୟରେ ଯଦି ଆପଣ ଦେଖିବା ବାଲେଶ୍ୱର ଜିଲ୍ଲାରେ କ'ଣ ରହିଛି ଖାଉଟିମାନଙ୍କର ପ୍ରତିକ୍ରିୟା ଏବଂ ଯେଉଁମାନେ ଏହା ସହିତ ଜଡ଼ିତ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କର ଯେଉଁ ଫାର୍ମ ଅଛି, ଆମେ ଦେଖୁଛୁ ବହୁ ସଂଖ୍ୟାରେ ଗାଈ ଗୋରୁ ଆପଣ ରଖିଛନ୍ତି ଏବଂ ଏଠି ଯାହା ରେଟ୍ ଆମେ ଦେଖିଥାଉ ଯେ ପ୍ରତ୍ୟେକ ବର୍ଷ ଲୋକ ସୁଲଭ ରେଟ୍ରେ ଟିକେ ପାଆନ୍ତି ବୋଲି ଆପଣଙ୍କ ପାଖକୁ ଦୌଡ଼ି ଆସନ୍ତି। କିନ୍ତୁ କ'ଣ ଆପଣ ଆଶା କରୁଛନ୍ତି, ଯେହେତୁ କଟକ ଜିଲ୍ଲାରେ ଦୁଗ୍ଧ ଚାଷୀମାନଙ୍କର ଡିମାଣ୍ଡକୁ ରଖି ଯେ ରେଟ୍ ବଢ଼ିବ, ଆପଣଙ୍କ ଏଇ ଜିଲ୍ଲାରେ ଆପଣମାନେ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଡିସାଇଡ଼୍ କଲେଣି?
ଦେଖନ୍ତୁ, କଟକ ଜିଲ୍ଲାରେ ତ ତାପରେ ବଢ଼ିବ, କ'ଣ ବଢ଼ିବ, କେତେ ବଢ଼ିବ, କ'ଣ ବଢ଼ିବ, ଏଟା ତ ଆମେ କହିପାରିବାନି। ଆମର ତ ବାଲେଶ୍ୱର ଜିଲ୍ଲାରେ ସେଟା କିଛି ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ନେଇନାହାନ୍ତି। ସଂଘ ତାଙ୍କର ଅଛି, ସଂଘ ଅଛି ତାଙ୍କର, ଚାଷୀ ଅଛନ୍ତି, ଖାଉଟିମାନେ ଅଛନ୍ତି, ସେମାନଙ୍କର ଆମର ସମୂହ ସ୍ୱାର୍ଥ ପାଇଁ ଆଉ ଦେଖିବାକୁ ପଡ଼ିବ। ତାପରେ ଆମର ଏଠି ଖୁଆ, ପନିର ଆଉ ଛେନା ଏହାର କିଛି ସେମିତି ରେଟ୍ ବଢ଼ିବାର କିଛି ଡିସାଇଡ଼।
ସାଧାରଣ ଖାଉଟିଙ୍କ କଥାକୁ ଦୃଷ୍ଟିରେ ରଖିବେ ନା ନାହିଁ? ଯଦି ଯେଉଁ ନିଷ୍ପତ୍ତି କଟକ ଜିଲ୍ଲା ନିଆଯାଉଛି, ବାଲେଶ୍ୱର ଜିଲ୍ଲାରେ କ'ଣ ହେବ?
ସେମାନଙ୍କ କଥା ତ ଆଗ ନିହାତି ରଖିବାକୁ ପଡ଼ିବ ନା। ଖାଉଟିମାନଙ୍କୁ ତ ନେଇକି ତାହେଲେ ଚାଷୀମାନେ ନା, ଯଦି ଖାଉଟିମାନଙ୍କ କଥା ନ ନେବା ତାହେଲେ କେମିତି ଆମେ ଚାଷ କରିପାରିବା କି କେମିତି ଆମେ ଇଏ ଉତ୍ପାଦନ କରିପାରିବା? ବାସ୍, ତେଣୁକରି ଆମର ବାଲେଶ୍ୱର ଜିଲ୍ଲାର ସଂଘ ଅଛି, 1 ତାରିଖ ପରେ ପର୍ଯ୍ୟନ୍ତ ତାଙ୍କର ସଂଘ ବସିବେ। ସଂଘ ବସି ତାଙ୍କର କ'ଣ କେମିତି କି ଡିସିସନ୍, କେତେ ବଢ଼େଇବେ, କ'ଣ କରିବେ, କେଉଁ ବଢ଼େଇବେ କି ନାହିଁ, ସେଟା ତାଙ୍କର ସେ ସଂଘ ନିଷ୍ପତ୍ତି।
ନିଷ୍ପତ୍ତି ନେବ। ତାପରେ ଖାଉଟି ଆପଣମାନଙ୍କ ଉପରେ, ଯେଉଁମାନେ ସାଧାରଣ ଖାଉଟି, ଆପଣମାନଙ୍କ ଭଳି ସାଧାରଣ ଲୋକ ଯେଉଁମାନେ କ୍ଷୀର ଉପରେ ନିର୍ଭର କରନ୍ତି, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ସେଟା ତ ନିଶ୍ଚୟ ବଢ଼ିଲେ ତ ନିଶ୍ଚିତ ପ୍ରଭାବ ପଡ଼ିବ ନା ସେଟା। ତେଣୁକରି ସେମାନଙ୍କ ଇଏ ଖାଉଟିମାନଙ୍କର ଡିସାଇଡ଼, ସେ ଖାଉଟିମାନଙ୍କର ମତାମତ ନେଇକରି ଆମେ କରିବାକୁ ପଡ଼ିବ।
ଆପଣ ଦେଖନ୍ତୁ ଯେ ମୁଁ ଯେଉଁ କୃଷ୍ଣା ଡାଏରୀ ଭିତରେ ଅଛି, ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଆପଣଙ୍କୁ ଦେଖେଇବେ ଯେ କେତେ ପରିମାଣରେ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଛେନା, ତା ସହିତ ପନିର ଏବଂ ଖୁଆ ଏଠି ଉତ୍ପାଦନ ହୋଇଥାଏ ଏବଂ ବିକ୍ରି ମଧ୍ୟ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କଟକ ଜିଲ୍ଲାରେ ଯେଉଁ ଚାଷୀମାନଙ୍କର ଯେଉଁ ନିଷ୍ପତ୍ତି ବା ତାପରେ ଦୁଗ୍ଧ ବ୍ୟବସାୟୀ ସଂଘ ଯେଉଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଯେ ବାଲେଶ୍ୱର ଜିଲ୍ଲାରେ ତାର ପ୍ରଭାବ ଆପାତତଃ କ'ଣ ପଡ଼ିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କିନ୍ତୁ ଯାହା ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କର କହିବା କଥା ହେଉଛି ଯେ ସବୁ କଥାକୁ ଦୃଷ୍ଟିରେ ରଖିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଉପଭୋକ୍ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ, ତା ସହିତ ଯେଉଁମାନେ ଦୁଗ୍ଧ ବ୍ୟବସାୟୀ ସଂଘ ଅଛନ୍ତି ତା ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ। ତାପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।